ଷ୍ଟାଲିନ, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ପୂର୍ବରୁ କି ସିଷ୍ଟମରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହୁଛି ଏବଂ ଟେକ୍ନୋଲୋଜିକୁ ବ୍ୟବହାର କରିବା ନିହାତି ଦରକାର ହୋଇପଡ଼ିଛି ବର୍ତ୍ତମାନ ସମୟରେ। ଆମେ ଯେତେ ଟେକ୍ନୋଲୋଜିକୁ ଅଧିକ ବ୍ୟବହାର କରିପାରିବା, ସେତେ ସତ୍ୟତା ପଦାକୁ ଆସିପାରିବ। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଆମେ ଚାକିରି କ୍ଷେତ୍ର କଥା କହୁଛେ, କେବଳ ଯେ ମାର୍କସିଟ୍ ଦେଖି ଗୋଟେ ପିଲାକୁ ଆମେ ଚାକିରି ଦେବା ତା କଥା ସେ କଥା ନୁହେଁ। ଆମେ ସେଥିପାଇଁ କିଛି ଏକ୍ଜାମ କରିବାର ମଧ୍ୟ ଆବଶ୍ୟକତା ରହୁଛି। ଅର୍ଥାତ୍ ଆମେ ଯଦି କୌଣସି କ୍ଷେତ୍ରରେ ଚାକିରିରେ ଗୋଟେ ପିଲାକୁ ନଉଛେ, ଆମେ ତାକୁ ତାର ସାର୍ଟିଫିକେଟ ଦେଖିକି ନୁହେଁ, ତା ସହିତ ଗୋଟେ ଏକ୍ଜାମ କରାଯିବ। ସେ ଏକ୍ଜାମରେ ଯଦି ସେ କ୍ଲିୟର କରୁଛି, ତାହେଲେ ଆମେ ତାକୁ ନଉଛେ।
ନିଶ୍ଚୟ, ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟରେ ଏଇ ପ୍ରୋସେସ୍ ଅଛି ଯେ ସେମାନେ ରିଟେନ୍ କ୍ଲିୟର କରୁଛନ୍ତି, ତାପରେ ଗୋଟେ ଭାଇବା ଦେଉଛନ୍ତି, ଇଣ୍ଟରଭ୍ୟୁ ପ୍ରୋସେସ୍ ହେଉଛି, ତାପରେ ସାର୍ଟିଫିକେସନ୍ ଭେରିଫିକେସନ୍ ହେଉଛି। କିନ୍ତୁ କିଛି ଜାଗାରେ ହେଉନି। ସେମାନେ ଯେମିତି ପୋଷ୍ଟାଲ ଡିପାର୍ଟମେଣ୍ଟ କଥା ହେଇଛି, ଏଠି ଖାଲି ମାର୍କ ବେସିସ୍ରେ ସେମାନେ ସିଲେକ୍ଟ କରୁଛନ୍ତି। ଏଇଠି ଗୋଟେ ସ୍କାମ୍ କରିବାକୁ ଲୋକମାନଙ୍କୁ ଗୋଟେ ସୁଯୋଗ ମିଳିଯାଉଛି। ତ ଯଦି ଲୋକ ଫେକ୍ ଅଛି, ସେ ପାଠ ପଢ଼ିନି ଠିକ୍ ସେ ଇକ୍ୱିପ୍ଡ ନୁହଁ, ତ ସିଏ ରିଟେନ୍ରେ କ୍ୱାଲିଫାଇ କରିବା କଷ୍ଟ ହେଇଯିବ ତା ପାଇଁ। ତାପରେ ଯେତେବେଳେ ଭାଇବା, ଯେତେବେଳେ ସେ ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ ହେବ, ତ ସେଠି ପ୍ୟାନେଲ ତାକୁ ଧରିଦେବେ ଯେ ହଁ, ସେ is not efficient କି not fit for this position. କିନ୍ତୁ ଯେତେବେଳେ ଏଇ ଜିନିଷ ଗୁଡ଼ା ନାହିଁ, ସ୍କ୍ରିନିଂ ପ୍ରୋସେସଟା ଗୋଟେ ଫ୍ଲାଟ୍ ହେଇଯାଇଛି ଯେ କେବଳ ଆପଣଙ୍କ ସାର୍ଟିଫିକେଟ୍ ଉପରେ, ଆଉ ସେଠି ବି ସାର୍ଟିଫିକେଟଟାକୁ ସେମାନେ ଭେରିଫାଇ ବି କରୁନାହାନ୍ତି। ତ ଯେଉଁ ଅଥରାଇଜଡ ଏଜେନ୍ସି ଅଛନ୍ତି, ତାକୁ ଭେରିଫାଇ କରିବା କଥା। ତେଣୁ ସେଇ ଜାଗାରେ ଆମକୁ ଗୋଟେ ସିଷ୍ଟମର ଲୁପ୍ ମିଳିଯାଉଛି, ଯୋଉଟାକି ଲୋକମାନେ ତାର ଫାଇଦା ଉଠାଉଛନ୍ତି, ଅସାଧୁ ଲୋକମାନେ ତାକୁ ଫାଇଦା ଉଠାଉଛନ୍ତି। ଯେଉଁ ଆପଣ ଦେଖନ୍ତୁ, କର୍ପୋରେଟରେ ବି ଲୋକ ଚାକିରି କରୁଛନ୍ତି, କିନ୍ତୁ କର୍ପୋରେଟରେ ଆପଣ କେବେ ବି ଶୁଣିବେନି ଯେ ଫେକ୍ ସାର୍ଟିଫିକେଟ୍ ଦେଇକି ଲୋକ ଚାକିରି କରୁଛନ୍ତି। ବହୁତ ବହୁତ ରେୟାର। ଆଉ ସେଠି କ'ଣ ହୁଏ ନା, ସେଠି ଆପଣ ଯେଉଁ ଭେରିଫିକେସନ ପ୍ରୋସେସଟା ବହୁତ ଷ୍ଟ୍ରଙ୍ଗ। ସେମାନେ ଥାର୍ଡ ପାର୍ଟି ଏଜେନ୍ସି ରଖୁଛନ୍ତି, ଗୋଟେ ସ୍ପେଶାଲ ଡିପାର୍ଟମେଣ୍ଟ ରଖୁଛନ୍ତି to handle this type of activities, କି ଲୋକଙ୍କର ସାର୍ଟିଫିକେଟ୍ କ୍ୟାଣ୍ଡିଡେଟ୍ଙ୍କର ଚେକ୍ କରିବା, ତାଙ୍କର ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ ଯିବା, ତାଙ୍କ ଏରିଆକୁ ଯାଇକି ତାଙ୍କର ପୋଲିସ ଭେରିଫିକେସନ ରିପୋର୍ଟ ଚେକ୍ କରିବା, lot of things are there. ତେଣୁ ଦେଖିବେ ଆପଣ କର୍ପୋରେଟରେ ବହୁତ କମ୍, କିନ୍ତୁ ଏଇ ଯେଉଁ ସରକାରୀ ଜାଗାରେ ଏଠି ବହୁତ ଗୁଡ଼ିଏ ଜିନିଷ ବାଇପାସ୍ ହେଇଯାଏ, ଯୋଉଠିକି ଆମକୁ ସିଷ୍ଟମକୁ ବଦଳାଇବାର ସମୟ ଆସିଛି। ଯେତେବେଳେ ଆମେ ଦେଖୁଛୁ ଯେ ଓଡ଼ିଶାରେ ଏ ଯୋଉ ଆନ୍ଧ୍ରାରେ ଯୋଉ ସାର୍ଟିଫିକେଟ ସ୍କାମ୍, ଏଟା ଗୋଟେ ନର୍ମାଲ କଥା। ସାରା ବିଶ୍ୱ ଜାଣିଛି ଯେ ଆନ୍ଧ୍ରାରେ ସାର୍ଟିଫିକେଟ ମାନେ 50% ଫର୍ଜରୀ ଥାଏ। ସେମାନେ ମାନେ ଆଗରୁ ବହୁତ ଏକ୍ସପୋଜ। କିନ୍ତୁ ଓଡ଼ିଶାରେ ଏସବୁ ଜିନିଷ ହେଉନଥିଲା। ଓଡ଼ିଶାରେ ଆମର ଏଜୁକେସନାଲ ଇନଷ୍ଟିଟ୍ୟୁସନ ହେଲା, ୟୁନିଭର୍ସିଟିଜ ଗୁଡ଼ା ହେଲା, ଏଇଟା ବହୁତ ଅଥେଣ୍ଟିକ୍। କିନ୍ତୁ ଏବେ ଯୋଉ ଗୋଟେ ଗୋଟେ ଜିନିଷ ଆସିଲାଣି, ଆଉ ସେଠି ବି ଆପଣ ଦେଖନ୍ତୁ, ସିଏ ସେଇ ବାହାର ରାଜ୍ୟର ସାର୍ଟିଫିକେଟ ଆଣିକି ଏଠି ଦେଉଛନ୍ତି। ମୁଁ ତ କହିବି ଯେ ଓଡ଼ିଶାରେ ଜଣେ ଲୋକ ଚାକିରି କରିବାକୁ ହେଲେ ସେଠି ବି ଗୋଟେ ରଖିବା ଦରକାର ଯେ କି ହଁ, ମାନେ ବାହାର ରାଜ୍ୟର ସାର୍ଟିଫିକେଟକୁ ସେମାନେ ଭଲସେ ଭେରିଫିକେସନ କରିବା ଉଚିତ, ଯୋଉଠିକି ସ୍କାମ୍ ହେବାର ଚାନ୍ସ ଅଛି, ଯୋଉଠିକି ଫର୍ଜରୀ ହେବାର ଚାନ୍ସ ଅଛି। ତେଣୁ ସିଷ୍ଟମକୁ ଡେଭଲପ ମାନେ ମୋର ଭିଜିଲାଣ୍ଟ ହେବାର ଟାଇମ୍ ଆସିଛି ଆଉ ଟେକ୍ନୋଲୋଜି ୟୁଜ୍ କରିବାର ସମୟ ଆସିଛି କି ଏଇ ଜିନିଷକୁ ଆମେ ଏଲିମିନେଟ୍ କରିବା ପାଇଁ। ଏଇ ଆମର ଏ ଯେଉଁ ଫେକ୍ ଜିନିଷ ଗୁଡ଼ାକୁ, ସାର୍ଟିଫିକେଟ୍ ଗୁଡ଼ାକୁ ବହୁତ ଇଜିଲି ଆମେ ତାକୁ ମ୍ୟାନେଜ କରିପାରିବା if you use technology.
ନିହାତି ଭାବରେ ଆମେ ଟେକ୍ନୋଲୋଜିକୁ ବ୍ୟବହାର କରି ଏସବୁ ସମସ୍ୟାର ସମାଧାନ କରିପାରିବା। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ପୁରାପୁରି ବ୍ୟବସ୍ଥାର କଥା ଆସୁଛି, ପୁରାପୁରି ସିଷ୍ଟମର କଥା ଆସୁଛି, ସିଷ୍ଟମ ଭିତରେ ଫାଙ୍କା ରହୁଛି, ଯାହାର ସୁଯୋଗ ନେଇ କିଛି ଅସାଧୁ ବ୍ୟକ୍ତି ଏଭଳି ଫେକ୍ ସାର୍ଟିଫିକେଟ୍ କାରବାରକୁ ବଢ଼ାଉଛନ୍ତି ଏବଂ କିଛି ବ୍ୟକ୍ତି ଯେଉଁମାନେ କି ପାଠ ପଢ଼ିନାହାନ୍ତି, କିନ୍ତୁ ତା ସହିତ ମଧ୍ୟ ସେମାନେ ଚାକିରି କରୁଛନ୍ତି, ଭଲ ଭଲ ଜାଗାରେ ଅଛନ୍ତି, ସରକାରୀ ଦରମା ନେଉଛନ୍ତି। କିନ୍ତୁ ଯେତେବେଳେ ଆମେ ଏହାର ଭିତରେ 5Tର କଥା କହୁଛେ, ଆମେ ଟେକ୍ନୋଲୋଜିର କଥା ମଧ୍ୟ ତା ଭିତରେ ଆସୁଛି, ଟ୍ରାନ୍ସପରେନ୍ସିର କଥା ଆସୁଛି। ଯେତେବେଳେ ଟେକ୍ନୋଲୋଜି ଟ୍ରାନ୍ସପରେନ୍ସିର କଥା ଆସୁଛି, ସେତେବେଳେ ଏଇ ଫେକ୍ ସାର୍ଟିଫିକେଟ୍ ମାମଲା କାହିଁକି ବଢୁଛି? ସରକାର ୟା ଉପରେ କାହିଁକି ଧ୍ୟାନ ଦଉନାହାନ୍ତି?
ନାଇଁ, ସରକାର ଦେଖନ୍ତୁ, ସରକାର କିଏ ସେ କିଛି ଲୋକ ଦାୟିତ୍ୱରେ ଅଛନ୍ତି, ଯୋଉ ଲୋକମାନଙ୍କର ଦକ୍ଷତା ଉପରେ ଏସବୁ ନିର୍ଭର କରୁଛି। ଆପଣ ଦେଖନ୍ତୁ, ଏଇ ଯୋଉ ଘଟଣାଟି, ଗୋଟିଏ ପୋଷ୍ଟମାଷ୍ଟର ସେ ନିଜେ ସନ୍ଦେହ କରିକିରି ଜିନିଷଟାକୁ ବାହାର କଲେ। ଗୋଟେ ଆଗ ତାଙ୍କର ସନ୍ଦେହ ହେଲା ଯେ ଏ ଲୋକ ପିଲା ଠିକ ନାଁଟା ଲେଖିପାରୁନି, ଇଏ କେମିତି 100ରୁ 100 ମାର୍କ ରଖି ଆସିଛି? ସେଇଠୁ ଜିନିଷଟା ବାହାରିଲା। ତେଣୁ ଏଗୁଡ଼ା ସବୁ ଯୋଉମାନେ ସରକାରୀ ଦାୟିତ୍ୱରେ ଅଛନ୍ତି, ସେମାନେ ତାଙ୍କ ଦାୟିତ୍ୱ ଠିକ ଭାବରେ ନିର୍ବାହ କରୁନାହାନ୍ତି, ଯାହା ଫଳରେ କି ଅବସ୍ଥା ହଉଛି। ଆଉ ଗୋଟେ ଜିନିଷ ହଉଛି, ଆଜି ଆମେ ସେଇ ଫେକ୍ ସାର୍ଟିଫିକେଟକୁ ନେଇକି ଆଲୋଚନା କରୁଛୁ, କିନ୍ତୁ ବହୁତ ଆପଣ ଦେଖିବେ ୟୁଜିସି ର ପ୍ରତି ବର୍ଷ ନୋଟିଫିକେସନ ବାହାରେ ଗୋଟେ ଫେକ୍ ୟୁନିଭର୍ସିଟି ଅଛି, ଫେକ୍ ୟୁନିଭର୍ସିଟି ବି ସାର୍ଟିଫିକେଟ ଦଉଛି। ମାନେ ୟୁନିଭର୍ସିଟି ରେକଗ୍ନାଇଜ ୟୁନିଭର୍ସିଟି ନୁହଁ, ଫେକ୍ ୟୁନିଭର୍ସିଟି ଅଛି, ସେମାନେ ପିଲାଙ୍କୁ ସାର୍ଟିଫିକେଟ ଦଉଛନ୍ତି। ତାକୁ କେମିତି ଭେରିଫାଇ କରାହବ? ତ ସେ ଯୋଉ ୟୁନିଭର୍ସିଟି ପାସ୍ କରିଛି, ସେ ୟୁନିଭର୍ସିଟି ପ୍ରକୃତରେ ଜେନ୍ୟୁନ୍ କି ନାହିଁ, ସେଇଟା ବି ଭେରିଫାଇ କରିବା ଦରକାର। ସେଟାକୁ ବି କରାଯାଉନି। ଏବଂ ଏବେ ଚାରିଆଡେ ବିଭିନ୍ନ ପ୍ରକାର ୟୁନିଭର୍ସିଟି ଆଉ କଲେଜ ମାନେ ଗଠିଲେ। କିଛି ୟୁନିଭର୍ସିଟି ଅଛନ୍ତି ବା କଲେଜ ଅଛନ୍ତି, ସେମାନଙ୍କୁ କୁହାଯାଉଛି autonomous college, deemed to be university. ସେମାନେ ତାଙ୍କର ନିଜ ପିଲାଙ୍କର ପରୀକ୍ଷା ନିଜେ କରୁଛନ୍ତି। ସେଠି ସେମାନେ ଜେନୁଇନ ପିଲାଙ୍କୁ, ମାନେ ଜାଲ ନୁହଁ, ପିଲାଙ୍କୁ 100ରୁ 100 ବି ଦେଇ ଦଉଛନ୍ତି।
ଅଥଚ ସେଇ ମେଧାବୀର ଗୋଟେ ମେଧା ସମ୍ପନ୍ନ ପିଲାଟି ଯଦି ସରକାରୀ କଲେଜରେ କି ଅନ୍ୟ କୋଉ କଲେଜରେ ପଢୁଛି, ୟୁନିଭର୍ସିଟିରେ, ସେ ସେଠି 90, 80, 70, 80ରୁ ଅଧିକା ନମ୍ବର ରଖିପାରୁନି, କିନ୍ତୁ ତାଠୁ କମ ମେଧା ସମ୍ପନ୍ନ ପିଲାଟା 90 ନମ୍ବର ରଖିକି ଆସୁଛି। ତେଣୁ ଏଇ ପରିସ୍ଥିତିରେ କୌଣସି ଚାକିରିରେ, କୌଣସି ଜାଗାରେ ଏଜୁକେସନାଲ କ୍ୱାଲିଫିକେସନକୁ ଭିତ୍ତି କରିବା ଉଚିତ ନୁହେଁ। ଯୋଉଟା ଖାଲି ଏଲିଜିବିଲିଟି ରହିବ, ଜଣେ ବିଏ ପାସ୍ କରିଥିବ କି ଜଣେ ମାଟ୍ରିକ ପାସ୍ କରିଥିବ, ଏତିକି ଖାଲି ରହିବ। କିନ୍ତୁ ମାଟ୍ରିକର ମାର୍କ ଉପରେ ଚାକିରି ଦେବା, ବିଏ ର ମାର୍କ ଉପରେ ଚାକିରି ଦେବା, ଏହା ନିଶ୍ଚିତ ଭାବରେ ଏକ ଭୁଲ ଜିନିଷ। ଏଇଟା ବର୍ତ୍ତମାନ ପରିବର୍ତ୍ତନ ହେବା ଆବଶ୍ୟକ।
ନିହାତି ଭାବରେ କେବଳ ଯେ ସାର୍ଟିଫିକେଟ୍ ଦେଖିକି ଚାକିରି ଦେବା, ତାହା ବର୍ତ୍ତମାନ ସମୟରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହୁଛି। ଏଥିପାଇଁ ଇଣ୍ଟରଭ୍ୟୁର ବ୍ୟବସ୍ଥା କରିବାର ଆବଶ୍ୟକତା ରହୁଛି ଏବଂ ତା ସହିତ କିଛି ଏକ୍ଜାମ କରିବାର ମଧ୍ୟ ଆବଶ୍ୟକତା ରହୁଛି। ଷ୍ଟାଲିନ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁ କଥା ଆପଣ କହୁଛନ୍ତି କି କର୍ପୋରେଟ୍ କ୍ଷେତ୍ରରେ ଏସବୁ ଦେଖିବାକୁ ମିଳିନଥାଏ, ଖୁବ୍ କ୍ୱଚିତ ଯଦି କାଁ ଭାଁ କୋଉଠି ଦେଖିବାକୁ ମିଳୁଥାଏ, କିନ୍ତୁ ବିଶେଷ ଭାବେ ଦେଖିବାକୁ ମିଳୁନଥାଏ, ସରକାରୀ କ୍ଷେତ୍ରରେ କାହିଁକି ଅଧିକ ଦେଖାଯାଉଛି ଏବଂ ଆପଣଙ୍କୁ ଲାଗୁନାହିଁ କି ସରକାରୀ କ୍ଷେତ୍ରରେ ବ୍ୟବସ୍ଥା ପୁରାପୁରି ଢିଲା ରହିଛି, ଯେଉଁଥିପାଇଁ ଯାହାର ଗଳା ବାଟ ଦେଇ ଏଭଳି ଚେର ଲମ୍ବି ଚାଲିଛି ଏବଂ ଏଭଳି ନେକ୍ସସ୍ କରୁଛନ୍ତି ଯେଉଁମାନେ ରହୁଛନ୍ତି, ଏଭଳି ଜାଲ ସାର୍ଟିଫିକେଟ୍ କାରବାରକୁ ବଢାଉଛନ୍ତି, ସେମାନଙ୍କର ସଂଖ୍ୟା ବଢି ବଢି ଚାଲିଛି?
ନିଶ୍ଚୟ, ଆପଣ ଯେଉଁ କଥା କହିଲେ ସେଟା ଠିକ୍ କଥା। ସରକାର କ୍ଷେତ୍ରରେ ଆମର ଯେଉଁ ଭ୍ୟାଲିଡେସନ୍ ଟିମ୍ ଯେଉଁ ରହୁଛି କି ଭେରିଫିକେସନ୍ ଟିମ୍ ଯେଉଁ ରହୁଛି, ସେମାନେ ଏତେ ଏଫିସିଏଣ୍ଟ ନୁହନ୍ତି। ମୋତେ ତ ଲାଗେ ବହୁତ ଜାଗାରେ ସେମାନଙ୍କର ନାହିଁ ସେ ପ୍ରୋସେସ୍, ସେମାନେ କରନ୍ତିନି। ତ ଏଇ ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ନାଁରେ ଆପଣ ଯେତେବେଳେ ଜଏନିଂ ଗୋଟେ କମ୍ପାନୀ, ସରି, ଗୋଟେ ଅର୍ଗାନାଇଜେସନରେ ଯିବେ, ଡିପାର୍ଟମେଣ୍ଟାଲ ଜଏନିଂ କରିବେ, ସେ ଆପଣଙ୍କର ତାଙ୍କରି ଗୋଟେ ଜଣେ ଷ୍ଟାଫ୍ ଆପଣଙ୍କୁ କହିବ ଯେ ଠିକ୍ ଅଛି, ଆପଣ ଅରିଜିନାଲ ସାର୍ଟିଫିକେଟ୍ ଗୁଡ଼ା ଦିଅନ୍ତୁ। ସେ ସେଇଠି ଆପଣ ଅନ୍ the spot ସେ ଆପଣ ଭେରିଫିକେସନ୍, ସେ କେମିତି ଜାଣିପାରିବେ ଯେ ଆପଣ ସାର୍ଟିଫିକେଟଟାକୁ ଦେଖି? କାହିଁକିନା ଏବେ ଟେକ୍ନୋଲୋଜି ବି ଏତେ ଡେଭଲପ୍ ହେଇଗଲାଣି, ମାନେ ସେମାନେ ବି ସବୁ ହାୟର ଟେକ୍ନୋଲୋଜି, ଯେଉଁମାନେ ଫେକ୍ କରୁଛନ୍ତି ସାର୍ଟିଫିକେଟ୍, ସେମାନେ ସବୁ ହାଇ ଏଣ୍ଡ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ସୋ that କି ଆପଣ ତାଙ୍କ ସାର୍ଟିଫିକେଟ୍ ଆପଣ ଖାଲି ଆଖିରେ ଦେଖିକି ଜାଣିପାରିବେନି ଯେ ଏଇଟା ଗୋଟେ ଫର୍ଜରୀ ସାର୍ଟିଫିକେଟ୍, ଏଇଟା it is just like a genuine certificate। ତେଣୁ ଆମକୁ ସେଠି ଏଇ ଯେଉଁ ତରବରିଆ ଫିଜିକାଲ ଭେରିଫିକେସନ୍ କରିବା ଅପେକ୍ଷା ଯଦି ଆମେ ଗୋଟେ, ସେଥିପାଇଁ ମୁଁ କହିଲି ଯେ ଆମକୁ ଟେକ୍ନୋଲୋଜି ୟୁଜ୍ କରିବା, ଆମେ ଗୋଟେ ସେଠି ଇଣ୍ଡେକ୍ସ ନମ୍ବର ରଖିବା ପ୍ରତି ସାର୍ଟିଫିକେଟ୍ରେ। ୟୁନିଭର୍ସିଟି ଗୋଟେ ନୋଟିଫାଇ କରିବ ଯେ ସବୁ ୟୁନିଭର୍ସିଟି ଯେଉଁ ସାର୍ଟିଫିକେଟ୍ ଗୁଡ଼ା ପ୍ରିଣ୍ଟ ହେଉଛି, ସେ ଗୋଟେ କୋଡ୍ ନମ୍ବର ରହିବ। That code number can be traceable through our database. ଯଦି ୟୁନିଭର୍ସିଟି ସେଇଟା ମେଣ୍ଟେନ୍ କଲା, ଗୋଟେ ଡାଟାବେସ୍ ମେଣ୍ଟେନ୍ କରିବ, ଗୋଟେ ପୋର୍ଟାଲ ଦେଲା ୟୁଜରକୁ, anyone can go and check the certificate of particular so and so person। ତ ସେଇ ଅପସନଟା ଯେତେବେଳେ ଆପଣ ଏନେବଲ୍ କରିଦେବେ, ତ 99% ଆପଣ ସେଇଠି ଚେକ୍ ହେଇଯିବ ଯେ ଆପଣଙ୍କର ସାର୍ଟିଫିକେଟ୍ ଆଉ ଭେରିଫାଇ, ମାନେ ସେଠି ଜଣାପଡ଼ିଯିବ ଯେ ଇନଭାଲିଡ୍ ସାର୍ଟିଫିକେଟ୍। ତ ସେଇଠୁ ଜାଣିପାରିବେ ଆପଣଙ୍କ ଏଇଟା ଗୋଟେ ଇଜି। ଆଉ ଯଦି ଆମେ ଗୋଟେ ପେପରକୁ ଦେଖିବା ଖାଲି ଆଖିରେ, ଆମେ କେମିତି ଜଜ୍ କରିବା ଯେ ଏଇଟା ଗୋଟେ ଫେକ୍, ଏଇଟା ଗୋଟେ ଇଏ ନୁହଁ? କିଛି ସିଷ୍ଟମ ନାହିଁ। ତାପରେ କର୍ପୋରେଟରେ କ'ଣ ହୁଏ ନା, ସେମାନେ ଏଣ୍ଟ୍ରି ଲେଭେଲ, ମାନେ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଲେଭେଲକୁ ଯାଆନ୍ତି, ସେଠି ୟୁନିଭର୍ସିଟି ଲେଭେଲକୁ ଯାଆନ୍ତି, ତାଙ୍କ ଭେରିଫିକେସନ ଡିପାର୍ଟମେଣ୍ଟ ସେଠି ଚେକ୍ କରନ୍ତି ଡାଟା।
ନିହାତି ଭାବେ କର୍ପୋରେଟରେ ଭେରିଫିକେସନ ଷ୍ଟ୍ରଙ୍ଗ ରହିଥାଏ, କିନ୍ତୁ ସରକାରୀ ସ୍ତରରେ ଭେରିଫିକେସନ ଦୁର୍ବଳ ରହୁଛି ଏବଂ ଯାହାର ଗଳାବାଟ ଦେଇ ଏଭଳି କାରବାର ବଢି ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଷ୍ଟାଲିନ ମିଶ୍ର ଏବଂ ସତ୍ୟକାମ ମିଶ୍ର। ଯେଭଳି ଭାବରେ ବର୍ତ୍ତମାନ ସମୟରେ ନକଲି ସାର୍ଟିଫିକେଟର କାରବାର ଅଧିକ ବଢିଛି ଏବଂ ଯାହାଦ୍ୱାରା ଅନେକ ବ୍ୟକ୍ତି ଯେଉଁମାନେ କି ଚାକିରି ପାଉଛନ୍ତି ସରକାରୀ କ୍ଷେତ୍ରରେ, ଯାହା ତାଙ୍କର ଦକ୍ଷତା ନାହିଁ କିନ୍ତୁ ସେମାନେ ଚାକିରି ପାଉଛନ୍ତି, ଯାହା ବ୍ୟବସ୍ଥା ପାଇଁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।